15 ଜାନୁଆରୀ ଗୁରୁବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପେଟ୍ରୋଲ ପମ୍ପରେ ଏବେ ନୂଆ ଓଡ଼ିଆ। ନୋ ପିୟୁସି ନୋ ପେଟ୍ରୋଲ ନିୟମକୁ ବିରୋଧ କରୁଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ସେମାନେ କହିଛନ୍ତି, ପିୟୁସି ନଥିଲେ ତେଲ ନଦେବା ନିୟମ ଗ୍ରହଣୀୟ ନୁହେଁ। ଏନେଇ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ସ୍ମାରକପତ୍ର ଦିଆଯାଇଛି। ଓଡ଼ିଆରେ କାମ ନକଲେ ମିଳିବ ନୋଟିସ୍। ସରକାରୀ ଅଫିସରେ ଓଡ଼ିଆ ଭାଷା ବ୍ୟବହାର ଏବେ କଡ଼ାକଡ଼ି। ବ୍ଲକରୁ ରାଜ୍ୟସ୍ତର ଯାଏଁ ସବୁ ସରକାରୀ କାମ ଓଡ଼ିଆରେ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଅଧିକାରୀ ଏହାକୁ ଅମାନ୍ୟ କରନ୍ତି, ତେବେ ତାଙ୍କୁ କାରଣ ଦର୍ଶାଅ ବା ସୋକେସ୍ ନୋଟିସ୍ ଜାରି କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ନୀତି ଆୟୋଗ ଏକ୍ସପୋର୍ଟ ଇଣ୍ଡେକ୍ସ, ରପ୍ତାନୀରେ ଓଡ଼ିଶାର ସ୍ଥାନ କେତେ? ନୀତି ଆୟୋଗର ରପ୍ତାନୀ ପ୍ରସ୍ତୁତି ସୂଚକ 2024 ପ୍ରକାଶ ପାଇଛି। ଏଥିରେ ଓଡ଼ିଶା ଆକାଂକ୍ଷୀ ବର୍ଗରେ ରହିଛି ଏବଂ ବୃହତ ରାଜ୍ୟ ତାଲିକାରେ 15ତମ ସ୍ଥାନରେ ଅଛି। 2024-25ରେ ରାଜ୍ୟରୁ ପ୍ରାୟ 99,000 କୋଟି ଟଙ୍କାର ରପ୍ତାନୀ ହୋଇଛି। ଚୀନ, ମାଲେସିଆ ଓ ଦକ୍ଷିଣ କୋରିଆକୁ ଓଡ଼ିଶାର ସବୁଠାରୁ ଅଧିକ ସାମଗ୍ରୀ ରପ୍ତାନୀ ହେଉଛି। 18 ଯାଏଁ ଥରିବ ଓଡ଼ିଶା, ପୁଣି ଲେଉଟିଛି ହାଡ଼ଭଙ୍ଗା ଶୀତ। ଆସନ୍ତା 17 ଯାଏଁ ସାରା ଓଡ଼ିଶାରେ ପ୍ରଚଣ୍ଡ ଶୀତ ଏବଂ ଅନୁଭୂତ ହେବ। ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀକୁ ଖସିପାରେ। ତେବେ 18 ତାରିଖରୁ ପଶ୍ଚିମ ଝଡ଼ ପ୍ରଭାବରେ ପାଗ ମେଘୁଆ ରହିବ ଏବଂ ଶୀତ କମିବ। ଓଡ଼ିଶା ପାଇଁ ନିପା ଭାଇରସ ସତର୍କତା। ପଡ଼ୋଶୀ ପଶ୍ଚିମବଙ୍ଗରେ ନିପା ଭାଇରସ ଚିହ୍ନଟ ହେବା ପରେ ଓଡ଼ିଶାରେ ସତର୍କତା। ପଶ୍ଚିମବଙ୍ଗରେ 2 ଜଣ ନର୍ସ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ବାଦୁଡ଼ି ଓ ଘୁଷୁରୀଙ୍କ ଠାରୁ ବ୍ୟାପିଥାଏ। ଯଦିଓ ଓଡ଼ିଶାରେ କୌଣସି ମାମଲା ନାହିଁ, ତଥାପି ଜ୍ୱର କିମ୍ବା ମୁଣ୍ଡବିନ୍ଧା ହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।